ମେଧାବୃତ୍ତି ପ୍ରଦାନ କଲା ହରଚଣ୍ଡୀ ଶିକ୍ଷାସେବା। 10,000 ଲେଖାଏଁ 20 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ମେଧାବୀଙ୍କ ପାଇଁ ଅର୍ଥ ବାଧକ ନ ରହୁ ବୋଲି କହିଲେ ଟ୍ରଷ୍ଟି। ହରଚଣ୍ଡୀ ଶିକ୍ଷାସେବା ପ୍ରତିଷ୍ଠାନ ଅଳତି ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଅଳତି ମା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଡିଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ସମାଜସେବୀ ତଥା ହରଚଣ୍ଡୀ ଶିକ୍ଷାସେବା ପ୍ରତିଷ୍ଠାନ ଟ୍ରଷ୍ଟି ଲାଲମୋହନ ଦାସ, ସମାଜସେବୀ ଡକ୍ଟର ରତିକାନ୍ତ ବରାଳ, ପ୍ରଭାତ କୁମାର ବରାଳ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ସମାଜସେବୀ ନାରାୟଣ ପ୍ରସାଦ ଦାସ, ଚିତ୍ରଶିଳ୍ପୀ ହରେକୃଷ୍ଣ ମହାରଣା, ପ୍ରସନ୍ନ କୁମାର ନାୟକ ପ୍ରମୁଖ ଯୋଗଦେଇ ମାଟ୍ରିକ ପରବର୍ତ୍ତୀ ଉଚ୍ଚତର ଶିକ୍ଷା ପାଇଁ 20 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ହରଚଣ୍ଡୀ ଶିକ୍ଷାସେବା ସମ୍ମାନରେ ସମ୍ମାନିତ କରିବା ସହିତ ପ୍ରତ୍ୟେକଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ହାସଲ କରିବାକୁ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିଲେ ଅର୍ଥ କେବେ ବାଧକ ହୋଇନଥାଏ ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ମେଧାବୃତ୍ତି ପାଇଥିବା ଛାତ୍ରମାନଙ୍କ ମଧ୍ୟରେ ଆଳତିର ସୌମ୍ୟରଞ୍ଜନ ଭୂୟାଁ, ଦିବ୍ୟଜ୍ୟୋତି ବରାଳ, ଶ୍ରୁତିଶ୍ରାବଣୀ ବରାଳ, ସ୍ତୁତିପ୍ରଜ୍ଞା ରାଉତ, ପୂର୍ଣ୍ଣମ ପ୍ରିୟଦର୍ଶିନୀ ସାମଲ, ବେଲସୁନ୍ଦରୀ ଗ୍ରାମର ରଶ୍ମିରଞ୍ଜନ ସାହୁ, ଶୁଭେନ୍ଦୁ ସାହୁ, ସୋମେଶ ରଞ୍ଜନ ସାହୁ, କେନ୍ଦୁଖୁଣ୍ଟା ଗ୍ରାମର ଦୀପିକାରାଣୀ ରାଉତ, କଡ଼ାପାଳ ଗ୍ରାମର ସୁବ୍ରତ କୁମାର ବେହେରା, ଅଙ୍ଗାରୁଆର ସ୍ୱପ୍ନମୟୀ ଜେନା, କୌଶଲ୍ୟା ଦାସ, ରାଇତଳାର ରଜତ କୁମାର ସାହୁ, ଅଶ୍ୱିନୀ କୁମାର ବୋଇତେଇ, ଅଭିରାମପୁର ସୁବ୍ରତ ସାହୁ, ବଡ଼ପଦନାର ସୁଦୀପ କୁମାର ସାହୁ, ପୁରୁଣାବାନ୍ଧଗୋଡ଼ାର ପ୍ରଗତି ନାୟକ, ଗୋବରଗଳିର ମିନତୀ ରାଉତ, ଗଡ଼ବାନ୍ଧଗୋଡ଼ା ଗ୍ରାମର ଅଫସାନା ଖାତୁନ ଏବଂ ଓମ୍ ପ୍ରକାଶ ପାତ୍ର ମେଧାବୃତ୍ତି ପାଇଁ ଅନୁଷ୍ଠାନକୁ ଗୌରବାନ୍ୱିତ କରିଥିଲେ। ଶିକ୍ଷକ ବିଷ୍ଣୁନାରାୟଣ ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷକ ଜିତେନ୍ଦ୍ର କୁମାର ଓଝା ନିମନ୍ତ୍ରିତ ଅତିଥି ଏବଂ କୃତି ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ସ୍ଥାନୀୟ ଡିଏନ୍ ବିଦ୍ୟାପୀଠର ପୁରାତନ ଛାତ୍ର ତଥା ସମାଜସେବୀ କିଶୋର କୁମାର ଦାସଙ୍କ ଦ୍ୱାରା ଗଠନ କରାଯାଇଥିବା ହରଚଣ୍ଡୀ ଶିକ୍ଷା ସେବା ପ୍ରତିଷ୍ଠାନ ପକ୍ଷରୁ ମାଟ୍ରିକ ପରବର୍ତ୍ତୀ ଉଚ୍ଚତର ଶିକ୍ଷା ପାଇଁ ପ୍ରତ୍ୟେକ ବର୍ଷ ସ୍ଥାନୀୟ ଅଞ୍ଚଳର ଆର୍ଥିକ ଅନଗ୍ରସର 20 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। କାର୍ଯ୍ୟକ୍ରମ ପରିଚାଳନାରେ ହରଚଣ୍ଡୀ ଶିକ୍ଷା ସେବା ପ୍ରତିଷ୍ଠାନ ସଦସ୍ୟ ଦୀପକ କୁମାର ଭୂୟାଁ, ଗତିକୃଷ୍ଣ ଭୂୟାଁ, ମନୋରଞ୍ଜନ ସାହୁଙ୍କ ସମେତ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ।
ଆଜି ଟ୍ରଷ୍ଟ ତରଫରୁ ମେଧାବୀ ଛାତ୍ରଙ୍କୁ ପୁରସ୍କାର ଦିଆଗଲା, କ'ଣ କହିବେ ସେ କେତେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏଥର ଫ୍ରେସର୍। ମୁଁ ଜାଣିନଥିଲି ଏମିତି ଗୋଟେ ମାନେ ବହୁତ ଭଲ ଆୟୋଜନ ଏଠି ହେଉଛି ବୋଲି। ତ ମୁଁ ଜାଣିଲି ଯେବେ ଏଇଠିକି ଆସିଲି ଆଉ ଏକ୍ଜାମ୍ ବି ଦେଲୁ, ଯାହା ହଉ ସିଲେକ୍ଟ ବି ହେଇଗଲା। କିଶୋର ଦାସ ଅଛନ୍ତି ଯିଏ ଡୋନେସନ୍ ଦେଉଛନ୍ତି, ଆଉ ଏଇ ବୃତ୍ତିର ଯିଏ ମାନେ ଲିଡ଼ର ଅଛନ୍ତି, ସିଏ ହିଁ ଏଇ ସୁଯୋଗ ଦେଇଛନ୍ତି। ତ thank you ତାଙ୍କୁ, ଆଉ ଏଇ କମିଟି ଲୋକଙ୍କୁ ବି ସବୁ thank you. ଯାହା ହଉ ଅଳତି ଗ୍ରାମରେ ଗୋଟେ ଏମିତି ଗୋଟେ ଭଲ ଆୟୋଜନ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରଭାବ ପଡ଼ିବ?
ନିହାତି ଗୋଟେ କମ୍ପିଟିସନ୍ ଲେବୁଲ୍ ଯାହା ହଉ ହାଇ ହେବ। ଯେଉଁମାନେ ଏଥର ପାଇପାରିନାହାନ୍ତି, ତାଙ୍କ ଭିତରେ ଗୋଟେ ପ୍ରୋତ୍ସାହନ ସୃଷ୍ଟି ହେବ ଯେ ଆମେ ଆର ବର୍ଷ ଯେମିତି ପାଇବୁ କି କ'ଣ କରିବୁ। ଆମ ଭିତରେ ବି ଆମର ଗୋଟେ ମାନେ ଗୋଟେ ଷ୍ଟାର୍ଟ ହେବ ଯେ ହଁ, ଆମେ ବି କେମିତି ଆର ବର୍ଷ ବି ପୁଣି ପାଇପାରିବୁ। ତ ନିହାତି ଗୋଟେ କମ୍ପିଟିସନ୍ ଷ୍ଟାର୍ଟ ହେବ ଆଉ।
ଏ ଟ୍ରଷ୍ଟିର ଯିଏ ମୁଖ୍ୟ ଶ୍ରୀଯୁକ୍ତ ଲାଲମୋହନ ଦାସ ଏବଂ ତାଙ୍କ ସାନ ଭାଇ କିଶୋର କୁମାର ଦାସ ଏବଂ ପୁରା ଦାସ ପରିବାର ଲେନୁଆ ଅଛି, ତାଙ୍କର ପ୍ରତ୍ୟକ୍ଷ ଆର୍ଥିକ ସହାୟତାରେ ଏବଂ ଅଳତି ଗ୍ରାମବାସୀ, ଏ ଅଞ୍ଚଳର ଯୁବବନ୍ଧୁମାନଙ୍କ ସହାୟତାରେ ଏକ ଟ୍ରଷ୍ଟ ଗଠନ ହେଇଛି ଏବଂ ସେଇ ଟ୍ରଷ୍ଟ ଆନୁକୂଲ୍ୟରେ ଏ ଅଞ୍ଚଳରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଉଛି। ବଡ଼ ଖୁସିର ଦିନ ଆଜି। ଆମେ ଚତୁର୍ଥ ବର୍ଷରେ ପଦାର୍ପଣ କରି ଆମେ ଦେଖୁଛୁ, ବିଗତ ଦିନମାନଙ୍କରେ ମଧ୍ୟ ଯେଉଁମାନେ ଏ ଜାଗାରେ ବୃତ୍ତି ନେଇଥିଲେ, ଆଜି ବାରମ୍ବାର ଆଜି 14 ଜଣ ପୁରୁଣା ପିଲା ବି ସେ ବୃତ୍ତି ପାଇବାର ହକଦାର ଅଛି। ତେଣୁ ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏ ଟ୍ରଷ୍ଟ ଗଠନ କରାଯାଇଛି, ଗରିବ ଏବଂ ମେଧାବୀ ଛାତ୍ରମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆର୍ଥିକ ସହଯୋଗ।
ଆନନ୍ଦପୁର ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।